ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମିକ୍ସଚରର ରେସିପି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନିଜେ ଟ୍ରାଏ କରିବେ, ଖାଇବେ ଆଉ କମେଣ୍ଟରେ ମୋତେ ଜଣାଇବେ। ତ ଏମିତି ବର୍ଷା ଦିନିଆ ଏମିତି ମିକ୍ସଚର ତିଆରି କରନ୍ତୁ ଆଉ ଖାଆନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜି ମିକ୍ସଚର ମୁଁ କେମିତି ଭାବରେ ତିଆରି କରିଛି। ଚୁଡ଼ା ମିକ୍ସଚର ତିଆରି କରିବା ପାଇଁ ଏଇଠି ମୁଁ ଏଇସବୁ ଜିନିଷ ନେଇଛି। ଯେମିତି ଚୁଡ଼ା ମୁଁ 250 ଗ୍ରାମ ବା 300 ଗ୍ରାମ ପାଖାପାଖି ନେଇଛି। ବାଦାମ ନେଇଛି 150 ଗ୍ରାମ ବାଦାମ। ସେଥିରେ କିଛି ଶୁଖା ନଡ଼ିଆର ଏମିତି ଛୋଟ ଛୋଟ ପାତିଆ ଭଳିଆ କାଟିକି ରଖିଛି। କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଏସବୁ ଜିନିଷ ମୁଁ ସବୁ ରଖିଛି। ତ ପ୍ରଥମେ ଚୁଡ଼ାଟାକୁ ଆମେ ଏମିତି ଗୋଟେ ଛଙ୍କାରେ ମାନେ ଏମିତି ଚଲେଇଦେବା, ଯାହାଦ୍ୱାରା ତା ବାଲି ଧୂଳି ଯାହା ବି ଥିବ ଆଉ ଚୁଡ଼ାର ଯେଉଁ ଗୁଣ୍ଡ ଗୁଣ୍ଡ ସବୁ ରହିଥିବ, ତାକୁ ସବୁ ବାହାରିଯିବ। ତ ଏଇଠି ମୁଁ ଭଲ ଭାବରେ ଚଲେଇକି ପରିଷ୍କାର କରିଦେଇଛି ଚୁଡ଼ାକୁ। ଏଇଠି ସବୁ ତାର ଯେତିକି ଗୁଣ୍ଡ ଗୁଣ୍ଡ ଜିନିଷ ସବୁ ବାହାରି ଯାଇଛି। ତ ଏବେ ଆମେ ଗୋଟେ ମସଲା ତିଆରି କରିବା, ଯେଉଁଟାକି ଆମେ ମିକ୍ସଚରରେ ଦେବା। ତ ଏଇଠି ମୁଁ ରୋଷ୍ଟ କରାହେଇଥିବା ପାନମହୁରିର ତାକୁ ଭାଜିକି ତାକୁ ପାଉଡ଼ର କରି ରଖିଛି, ତାକୁ 1.5 ଚାମଚ ଦେବି। କଳା ଲୁଣ ଯେଉଁଟା ବ୍ଲାକ୍ ସଲ୍ଟ, ତାକୁ ଦେବି 1 ଚାମଚ ଟେଷ୍ଟ ଅନୁସାରେ। ଲଙ୍କାଗୁଣ୍ଡ, ଏଇଟା ମୁଁ ଖଟା ମିଠା ଟିକେ ରାଗ ଏମିତି ଭାବରେ ତିଆରି କରିବି, ତ ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଆମେ ଅଧା ଚାମଚ ଦେଇଦେବା। ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ତାକୁ ବି ଆମେ କିଛି 1 ଚାମଚ ଯେମିତି ଦେଇଦେବା, ଯେମିତି ଏଇଟା ଖଟା ମିଠା ଆଉ ରାଗ ଟିକେ ହେବ। ତାପରେ ଏଇଠି ଚିନିକୁ ମୁଁ ଗୁଣ୍ଡ କରିଦେଇଛି, ପାଉଡ଼ର କରିଦେଇଛି, ତାକୁ ଆମେ 2 ଚାମଚ ଦେଇଦେବା। ଭଲ ଭାବରେ ତାକୁ ମିଶେଇକି ଗୋଟେ ମସଲା ତିଆରି କରିଦେବା। ତ ମୋତେ ଲାଗୁଛି ଟିକେ ଲଙ୍କା ପାଉଡ଼ର କମ୍ ହେଇଗଲା, ତ ଆଉ ଟିକେ ଲଙ୍କା ପାଉଡ଼ର ମୁଁ ଏଠି ଦେଇଛି। ଆଉ ଆମର ମସଲାଟା ତିଆରି ହେଇଗଲା, ବହୁତ ବଢ଼ିଆ ମସଲାଟା। ଆଉ ମିକ୍ସଚରକୁ ଆପଣ ଏମିତି ବର୍ଷା ଦିନେ ସନ୍ଧ୍ୟାବେଳେ ଚା ସାଙ୍ଗରେ କେତେବେଳେ ଖାଇବେ, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ବହୁତ ଗରମ ହେଲା ପରେ ଚୁଡ଼ାଟାକୁ ଏମିତି ଛଙ୍କା ସାହାଯ୍ୟରେ ଛାଣିଦେବି, ଯାହାଦ୍ୱାରା ଆପଣଙ୍କୁ ଯେତେବେଳେ ଚୁଡ଼ାଟା ଛାଣିକି ଆଣିବାକୁ ଅସୁବିଧା ହେବନି। ଡାଇରେକ୍ଟ ତେଲରେ ପକାଇଦେଲେ ପୁଣି ଆମକୁ ଛାଣିକି ଆଣିବାକୁ ଚାରିଆଡ଼େ ହେଇଯିବ, ସେଥିପାଇଁ ଏମିତି ଛଙ୍କା ସାହାଯ୍ୟରେ ଛାଣିଦେବେ। ତାକୁ ଗୋଟେ ବଡ଼ ଜାଗାରେ ମୁଁ କାଢ଼ିକି ସବୁ ରଖିଦେବି। ଯେତିକି ବାକି ଚୁଡ଼ା ଅଛି ତାକୁ ଏମିତି ମୁଁ ଛାଣିଦେବି। ବହୁତ କମ୍ ସମୟ ଭିତରେ ହେଇଯିବ ଆଉ ଖାଇବାକୁ ବି ଆପଣ ବହୁତ ଭଲ ଲାଗିବ। ତାକୁ ଷ୍ଟୋର୍ କରିକି ବି ଆପଣ 15-20 ଦିନ, ମାସେ ପର୍ଯ୍ୟନ୍ତ ବି ରଖିକି ଖାଇପାରିବେ। ତ ଏଇଠି ଚୁଡ଼ା ଗୁଡ଼ା ଦେଖନ୍ତୁ, ମୁଁ ଏଇଠି ସବୁ ଚୁଡ଼ା ଛାଣି ଦେଇଛି। ତାପରେ ସେ ମସଲା ଯେଉଁ ମୁଁ ବନେଇଥିଲି, ସେ ମସଲାଟାକୁ ତା ଉପରେ 1 ଚାମଚ 1.5 ଚାମଚ ଏମିତି ଦେଇଦେବି। ଏମିତି ମୁଁ ଛାଣି ଛାଣି ଚାଲିଥିବି ଆଉ ମସଲା ତା ଉପରେ ପକାଇ ପକାଇ ଚାଲିଥିବି। ତା ଦ୍ୱାରା ମସଲାଟା ବି ଆମର ଗରମରେ ଯେଉଁ ଆମେ ଛାଣିକି ରଖୁଛୁ, ସେ ମସଲା ବି ଆମର ରୋଷ୍ଟ ହେଇଯିବ ଆଉ ଚାରିଆଡ଼େ ବି ମସଲାଟା ବଢ଼ିଆ ଭାବରେ ମିଶିଯିବ। ବାଦାମକୁ ବି ସେମିତି ଛାଣିଦେବା। ବାଦାମକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ବେଶୀ ହାଇ ଫ୍ଲେମ୍ରେ ଛାଣିବାନି, ନହେଲେ ବାଦାମ ଉପରଟା ତ ଲାଲ ହେଇଯିବ, ଭିତରଟା କଞ୍ଚା ରହିବ। ତ ବାଦାମ ଏଇଠି ମୁଁ ଦେଖନ୍ତୁ ବଢ଼ିଆ ଭାବରେ ଛାଣି ଦେଇଛି। ତାପରେ ଆମେ ସେଥିରେ ଦେଇଦେବା। ଏମିତି ଭାବରେ ସବୁତକ ବାଦାମ ବି ମୁଁ ଏଇଠି ଛାଣିକି ଦେଇଦେବି। ତାପରେ ସେଇ ଯେଉଁ ନଡ଼ିଆ, ଶୁଖା ନଡ଼ିଆ ମାର୍କେଟରେ ମିଳୁଛି, ନହେଲେ ଫ୍ରେଶ୍ ନଡ଼ିଆକୁ ଏମିତି ପାତିଆ କରିକି ଆପଣ ଦେଇପାରିବେ। ନଡ଼ିଆକୁ ବି ଆମେ ଭାଜିଦେବା ଭଲ ଭାବରେ। ଏଇଠି ମୁଁ ଭଲ ଭାବରେ ନଡ଼ିଆକୁ ଲାଲ ଲାଲ କରି ଟିକେ ଭାଜିଦେବି, କ୍ରିସ୍ପି ହେଲା ପର୍ଯ୍ୟନ୍ତ। ତାପରେ ସେଥିରେ ସେ ଯେଉଁ ଲଙ୍କା ରଖିଥିଲି, ଲଙ୍କାକୁ ବି ଭଲ ଭାବରେ ଟିକେ ପତଳା ପତଳା କାଟିକି ଦେଇଦେବି। ଲଙ୍କା ଗୁଡ଼ା ବି ଯେମିତି ଆମର କ୍ରିସ୍ପି ହେଇଯିବ, କଡ଼କଡ଼ିଆ ହେଇଯିବ, ସେମିତି ଭାବରେ ଆମେ ଛାଣିଦେବା। ତ ରାଗ ରାଗ, ଟିକେ ଖଟା ଖଟା, ମିଠା ଏମିତି ଭାବରେ ହେଇଯିବ। ଲଙ୍କା ବି ମୁଁ ଛାଣି ଦେଇଛି ଦେଖନ୍ତୁ। ଲଙ୍କା ଆପଣଙ୍କ ଚଏସ୍ ଅନୁସାରେ ଦେବେ, ଯେତିକି ଖାଇବେ ସେ ଅନୁସାରେ ଆପଣ ଦେବେ। ଛୋଟ ପିଲା ଥିଲେ ଆପଣ ଦେଖିକି ଦେବେ। ଆଉ ଏଠି ଟିକେ କାଜୁ ଆଉ ଆଲମଣ୍ଡକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଅପସନାଲ୍ ଅଛି, ଆପଣ ଦେଲେ ଦେଇପାରିବେ, ନହେଲେ ନାହିଁ। କିସମିସ୍ ବି ମଧ୍ୟ ଆପଣ ମିଶାଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମିଶାଇ ପାରିବେ। ତ ଏଇଠି ବି ଲାଲ ହେଇଯାଇଛି କାଜୁ ଆଉ ଆଲମଣ୍ଡ। ସେଥିରେ ମୁଁ କିଛି ଭୃସଙ୍ଗା ପତ୍ର ବା କରି ଲିଭ୍ସ ଦେଇଦେବି। ସେଗୁଡ଼ା ବି ଆମର ଭଲ ଭାବରେ ଟିକେ କଡ଼କଡ଼ିଆ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ସବୁ ଭାଜି ଦେଇଛି। ତ ଏଇଠି ପୁରା ଆମର ଏବେ ସବୁ ଭଜାଭଜି ରେଡ଼ି ହେଇଯାଇଛି। ତାପରେ ଆମେ ମସଲା ଗୁଣ୍ଡ ପକାଇବା। ଭଲ ଭାବରେ ତାକୁ ଗୋଳେଇବା। ଟିକେ ଚାଟ୍ ମସଲା ମଧ୍ୟ ମୁଁ ଏଠି ପକାଇଦେବି। ଭଲ ଭାବରେ ଗୋଳେଇ ଦେବା। ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାପରେ ଆମେ ଡବାରେ ରଖିବା। ଗରମ ଗରମ ଡବାରେ ରଖିବାନି, ନସ୍ମିଯିବ, ନରମ ହେଇଯିବ। ତ ମୁଁ ଗୋଟେ ଏମିତି ଜାଲି ଭଳିଆ ଅଛି, ସେ ଜାଲିଟା ତା ଉପରେ ରଖିଦେଇକି ଭଲ ଭାବରେ ହଲେଇ ଦେବି। ସବୁଆଡ଼େ ମସଲାଟା ଭଲ ଭାବରେ ମିଶିଯିବ। ଆପଣଙ୍କୁ ଯେମିତି ସୁବିଧା ହେବ, ସେଇ ଅନୁସାରେ ଆପଣ କରିବେ, ହାତରେ ବି କରିପାରିବେ। ଦେଖନ୍ତୁ, ମିକ୍ସଚର୍ ଏଇଠି ମୋର ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ବର୍ଷା ଦିନେ ଏମିତି କରିକି ରଖିଦିଅନ୍ତୁ ଆଉ ପିଲାମାନେ ଯେତେବେଳେ କହିବେ ଦିଅନ୍ତୁ। ବହୁତ ବଢ଼ିଆ ମିକ୍ସଚର୍ ହେଇଛି। ଆଉ ଗୋଟେ କଥା, ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟ ଦେବେ ମୋତେ। କମେଣ୍ଟ ଦେଲେ ମୋର ମନୋବଳ ପୁରା ବଢ଼ିଯାଇଥାଏ, ଆପଣଙ୍କ ପାଇଁ ଆହୁରି ଭଲ ଭଲ ରେସିପି ଆଣିବାକୁ ମନ ହେଇଥାଏ। ତେବେ ମୁଁ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଣିବି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି। ରହିଲି, ନମସ୍କାର।